ପୀତବାସ ପଣ୍ଡା ହତ୍ୟା ମାମଲା ଜେଲରେ ୮ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ। ଏଥିପାଇଁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଜଣେ ମାଜିଷ୍ଟ୍ରେଟଙ୍କ ସହିତ ପୋଲିସ ଏବଂ ସାକ୍ଷୀମାନେ ଯାଇଛନ୍ତି। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ ୮ ଜଣଙ୍କର ଟିଆଇ ପରେଡ କରାଯିବ। ସାର୍ପ ସୁଟର କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ବିହାର ଶିଶୁପାଳ ପାସୱାନ, କୁନ୍ଦନ କୁମାର, ଷଡ଼ଯନ୍ତ୍ରକାରୀଙ୍କର ମୁଖ୍ୟ ସହଯୋଗୀ ଉମା ବିଶୋଇ, ଯୋଗୀ ରାଉତ, ସୀମାଞ୍ଚଳ ନାୟକ, ବିପିନ ସ୍ୱାଇଁଙ୍କର ଟିଆଇ ପରେଡ କରାଯିବ। ଏହି ଅଭିଯୁକ୍ତଙ୍କର ଟିଆଇ ପରେଡ କରିବାକୁ ପୋଲିସ ଏସ୍ଡିଜେଏମ୍ କୋର୍ଟଙ୍କର ଅନୁମତି ମାଗିଥିଲା। କୋର୍ଟ ପକ୍ଷରୁ ଅନୁମତି ମିଳିଥିବା ବେଳେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଏହି ୮ ଜଣଙ୍କର ଟିଆଇ ପରେଡ କରାଯିବ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବୈଦ୍ୟନାଥପୁର ଥାନା ପୋଲିସ ମୋଟ ୧୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ୧୬ ଜଣଙ୍କ ମଧ୍ୟରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଷୋୟୀ ପ୍ରମୁଖ ରହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, ଜାଣିବାକୁ ଚାହିଁବୁ, ୮ ଜଣ ଅଭିଯୁକ୍ତଙ୍କର ଆଜି ଟିଆଇ ପରେଡ କରାଯିବ, କେତେବେଳେ କରାଯିବ ଟିଆଇ ପରେଡ? ଏମିତି କିଭଳି ଦେଖୁଛନ୍ତି ଟିଆଇ ପରେଡର ଅଭିଯାନ କେମିତି ରହିବ, କେତେ ଜଣ ପୋଲିସ ଅଧିକାରୀ ଏଥିରେ ରହିବେ, କ'ଣ ସୂଚନା?
ମନିକା, ଦେଖନ୍ତୁ, ଯେଉଁଭଳି ଭାବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୋଲିସ ପର୍ଯ୍ୟାୟକ୍ରମେ 16 ଜଣଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ପୋଲିସ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଏବଂ ଏସଡିଜିଏମ୍ କୋର୍ଟରେ ମଧ୍ୟ ଆବେଦନ କରିଥିଲେ ଟିଆଇ ପେରେଡ୍ ପାଇଁ। ଟିଆଇ ପେରେଡ୍ର ଅନୁମତି ମିଳିବା ପରେ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଜଣେ ମାଜିଷ୍ଟ୍ରେଟଙ୍କ ସହିତ ପୋଲିସ ଏବଂ ସାକ୍ଷୀ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ତାଙ୍କର ମଧ୍ୟ ବର୍ତ୍ତମାନ ଟିଆଇ ପେରେଡ୍ର ଯେଉଁ ପ୍ରକ୍ରିୟା ରହୁଛି, ସେ ଟିଆଇ ପେରେଡ୍ର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଏକଥା ଆମେ କହିପାରିବା ଯେ ନିଶ୍ଚିତ ରୂପେ ପୋଲିସ ହାତରେ ଆଉ କିଛି ଅଧିକ ସୁରାଗ ଲାଗିବ କି, ଯେ ଯେତେବେଳେ ଟିଆଇ ପେରେଡ୍ ହେଉଛି ସେତେବେଳେ ନିଶ୍ଚିତ ରୂପେ ସମସ୍ତଙ୍କୁ ଠିଆ କରାଇବେ ଏବଂ ସାକ୍ଷୀମାନଙ୍କୁ ପଚାରିବେ ଯେ କିଭଳି ଭାବେ ଯେଉଁ ଯେଉଁ ଅପରାଧୀମାନେ ରହିଛନ୍ତି, ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଚିହ୍ନିଛନ୍ତି କି। ଟିଆଇ ପେରେଡ୍ରେ ପୋଲିସ ହାତରେ କ'ଣ ଅଧିକ ତଥ୍ୟ ଲାଗୁଛି, କାହିଁକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ଟିଆଇ ପେରେଡ୍ ହେଉଛି ସେତେବେଳେ ନିଶ୍ଚିତ ରୂପେ କ'ଣ ଅଧିକ ତଥ୍ୟ ମିଳୁଛି ତାକୁ ହିଁ ଅପେକ୍ଷା କରିଛନ୍ତି। କିନ୍ତୁ ଏକଥା ଆମେ କହିପାରିବା ଯେ ସବୁଠାରୁ ବଡ଼ ଖବର ହେଉଛି ଯେ ବ୍ରହ୍ମପୁର ମଣ୍ଡଳ କାରାଗାର ଭିତରକୁ ମାଜିଷ୍ଟ୍ରେଟଙ୍କ ସହିତ ପୋଲିସ ଏବଂ ସାକ୍ଷୀ ଯାଇଛନ୍ତି ଏବଂ ଟିଆଇ ପେରେଡ୍ର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେ ଟିଆଇ ପେରେଡ୍ ସମୟରେ ଯେଉଁ ସବୁ ପ୍ରଶ୍ନ ରହିବ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ'ଣ ସେମାନେ ବୟାନ ରଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତା ଉପରେ ନଜର ରହିବ ମନିକା।
ନିଶ୍ଚିତ ଭାବରେ ଏଇ ଟିଆଇ ପରେଡ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଯେ ଟିଆଇ ପରେଡ ସମୟରେ କ'ଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ବୟାନ ରଖୁଛନ୍ତି, କେମିତି କ'ଣ ଏ ଯେଉଁ ଘଟଣା ରହିଥିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ରହିଥିଲା, ଏ ବାବଦରେ କିଭଳି ଭାବରେ ତଥ୍ୟ ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ସୁରଜିତ ପଣ୍ଡା ଯୋଡ଼ି ହେଇଥିଲେ। ତ ପୁଣି ଥରେ ଫେରିବା ସୁରଜିତ ପଣ୍ଡାଙ୍କ ନିକଟକୁ। ଆପଣମାନେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ଯେ ଟିଆଇ ପରେଡ ଆଉ କିଛି ସମୟ ମଧ୍ୟରେ କରାଯିବ। ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଟିଆଇ ପରେଡରେ ସିଧାସଳଖ ଯଦି ଦେଖିବା ୮ ଜଣ ଅଭିଯୁକ୍ତଙ୍କୁ ସମ୍ପୃକ୍ତ କରାଯିବ, ସେମାନଙ୍କଠାରୁ ଅନେକ ତଥ୍ୟ ନିଆଯିବ। ସୁରଜିତ, ଏଇ ଯେଉଁ ୮ ଜଣ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଏକା ସାଙ୍ଗରେ ବସି ଟିଆଇ ପରେଡ କରାଯିବ ନା ସେମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ଟିଆଇ ପରେଡ କରାଯିବ, କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଟିଆଇ ପେରେଡ୍ର ଯେତିକି ଆମ ପାଖରେ ରହିଛି ସୂଚନା ରହିଛି, ତାର ଅର୍ଥ ହେଉଛି 16 ଜଣଙ୍କୁ ଯେଉଁମାନେ ଗିରଫ କରିଛନ୍ତି ସମସ୍ତଙ୍କୁ ଏକାଥରକେ ରଖିବେ ଏବଂ ସେଥିମଧ୍ୟରୁ ସେଇ 8 ଜଣ ଅଭିଯୁକ୍ତ ପୋଲିସ ଯାହାକୁ ଅନୁମତି ମାଗିଛି କୋର୍ଟକୁ ଯେ ସେ 8 ଜଣ କିଏ, ସେଇ 8 ଜଣଙ୍କୁ ନେଇକି ସାକ୍ଷୀମାନଙ୍କୁ ନେଇ ପଚାରିବେ ଏଇ 8 ଜଣଙ୍କ ନାଁ କିଏ, ଚିଣ୍ଟୁ କିଏ, ଉମା କିଏ, ଯୋଗେନ୍ଦ୍ର କିଏ, ଏମିତି ବିଭିନ୍ନ ଯେଉଁ 8 ଜଣ ଚିହ୍ନଟ କରାଯାଇଛି ଏମାନଙ୍କ ଭିତରୁ କିଏ ପଚାରିବେ।
ଆଚ୍ଛା,
ତେଣୁ ସେଠି ପଚାରିଲା ପରେ ଯେହେତୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ପଚରା ହେବ ଏବଂ ପୋଲିସ ରହିଥିବ, ସେତେବେଳେ ସେ ସାକ୍ଷୀମାନେ କାହାକୁ କାହାକୁ ଚିହ୍ନଟ କରିପାରୁଛନ୍ତି, କାହାକୁ କାହାକୁ ଚିହ୍ନି ପାରୁଛନ୍ତି, ସବୁଠାରୁ ବଡ଼ ପ୍ରକ୍ରିୟା ଏବଂ ବଡ଼ କଥା ହେଉଛି ସିଏ ଯେ ଯେଉଁମାନଙ୍କୁ ଅଭିଯୁକ୍ତ ବୋଲିକି ପୋଲିସ ଦର୍ଶାଇଛି ଏବଂ ଘଟଣାରେ ସମ୍ପୃକ୍ତ ବୋଲି ଦର୍ଶାଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ 16 ଜଣଙ୍କୁ ଯେଉଁ ଗିରଫ କରାଯାଇଛି ସେଥିମଧ୍ୟରୁ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଆସୁଛି ଯେ ଟିଆଇ ପେରେଡ୍ କରିବା କଥା କୁହାଯାଉଛି।
ନିଶ୍ଚୟ,
ମୋର ସହଯୋଗୀ ଆଲୋକଙ୍କୁ କହିବି, ଯେହେତୁ ଆମେ ମଣ୍ଡଳ କାରାଗାର ବାହାରେ ରହିଛୁ, ଭିତରକୁ ଯଦି ଯିବା ପାଇଁ ପରମିସନ୍ ନାହିଁ, ତଥାପି ଆମେ ଭିଜୁଆଲ ପାଇଁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଭିତରକୁ ଜଣେ ମାଜିଷ୍ଟ୍ରେଟଙ୍କ ସହିତ।
ଓକେ, ନିଶ୍ଚିନ୍ତ ଭାବରେ ଆମେ ଦୃଶ୍ୟ ଦେଖୁଛୁ ବାହାରର। ଆପଣ ଯେମିତି କହିଲେ ଯେ 12 ଜଣଙ୍କୁ ନିଆଯାଇଛି, ଯେଉଁ 16 ଜଣଙ୍କୁ ନିଆଯାଇଛି, କିନ୍ତୁ ସେଥିମଧ୍ୟରୁ 8 ଜଣ ତାଙ୍କୁ ଏକା ସାଙ୍ଗରେ ଟିଆଇ ପରେଡ କରାଯିବ, ଏ ସୂଚନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ ସୁରଜିତ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।